କାଗଜକଳରେ ଅଗ୍ନିକାଣ୍ଡ। ବାଲେଶ୍ୱର ଇମାମୀ କାଗଜକଳରେ ଅଗ୍ନିକାଣ୍ଡ ଘଟିଛି। ରେମୁଣା ବାଲଗୋପାଳପୁର ସ୍ଥିତ କାଗଜକଳରେ ଅଗ୍ନିକାଣ୍ଡ ହୋଇଛି। କାଗଜକଳର ଷ୍ଟକ୍ ରୁମ୍ରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାରେ ୪ଟି ଦମକଳ ନିୟୋଜିତ ଅଛନ୍ତି।
କଣ ଲାଗିଲା କି ଜଣା?
କେମିତି ଜାଣିବା କି? ସେଟା ତ ଅକସ୍ମାତ ଲାଗିଲା। ଆଉ ଭିତରେ ତ ପୁରା ଫୁଲ୍ ଅଛି ଗୋଦାମଟା।
କେତେ ଭିତରେ ଜିନିଷ ଅଛି? କାଗଜ ସବୁ ଜିନିଷ ତ?
ସବୁ କାଗଜ, ଏଇ କାଗଜ ସବୁ ରହିଛି ଆଉ।
ଆସିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶ ରାଜନୀତି ସରଗରମ, ସଙ୍କଟରେ କମଲନାଥ ସରକାର। ଧୀରେ ଧୀରେ ସ୍ପଷ୍ଟ ହେଲାଣି ଚିତ୍ର। ବେଶ କିଛି ଦିନ ଧରି ଅସନ୍ତୁଷ୍ଟ ରହିବା ପରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇସ୍ତଫା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ତାଙ୍କ ସହିତ ସାମିଲ ଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବଡ଼ କଥା ହେଉଛି, ଯେଉଁ ଇସ୍ତଫା ପତ୍ର ସେ ପଠାଇଛନ୍ତି ସେଥିରେ ଗତକାଲିର ତାରିଖ ଲେଖା ରହିଛି। ଅର୍ଥାତ୍ ଗତକାଲିଠାରୁ ହିଁ ଇସ୍ତଫା ପତ୍ର ପ୍ରସ୍ତୁତ କରିସାରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିଜ ବାପାଙ୍କ ଜନ୍ମଦିନରେ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ ଅସନ୍ତୁଷ୍ଟ ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦଳ ତାଙ୍କୁ ଉପେକ୍ଷା କରୁଥିବା ନେଇ ଚର୍ଚ୍ଚା ହେଉଥିଲା। କିଛି ମାସ ପୂର୍ବରୁ ଟ୍ୱିଟରରେ ଯେତେବେଳେ ସେ କଂଗ୍ରେସ ହଟାଇଥିଲେ, ତାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଅବଶ୍ୟ ସେତେବେଳେ ଏହାକୁ ଏଡ଼ାଇ ଯାଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗତ କିଛି ଦିନ ଥରେ ପୁଣି ଥରେ ସରଗରମ ରହିଥିଲା ମଧ୍ୟପ୍ରଦେଶ ରାଜନୀତି। ଆଉ ଏବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଇସ୍ତଫା ସହିତ କମଲନାଥ ସରକାରଙ୍କ ସଙ୍କଟ ବଢ଼ିଯାଇଛି। ସେପଟେ ସିନ୍ଧିଆଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ଦଳରୁ ବହିଷ୍କୃତ କରିଛି କଂଗ୍ରେସ। ଲୋକସଭାରେ କଂଗ୍ରେସ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଜ୍ୟୋତିରାଦିତ୍ୟଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଜ୍ୟୋତିରାଦିତ୍ୟ ବହୁଦିନ ହେଲା ଦଳ ସହିତ ଥିଲେ, ତେବେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ ତାହା ଉପରେ ତର୍ଜମା କରାଯିବାର ଆବଶ୍ୟକତା ରହିଥିବା କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ।
सारे कांग्रेस पार्टी के जनरल सेक्रेटरी भी थे वो और एमपी भी रहा करते थे। एक बार हार चुके हैं, हार जीत तो होते ही रहते। फिर भी कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो। ये भी कांग्रेस उनको मौका दिया था। फिर भी उनको नहीं पुसाता है, क्योंकि मोदी जी उनको कह दिया कि भाई तुम्हें हम मंत्री पद देंगे। तो सिंधिया भी देख रहे हैं कि मंत्री पद इससे ज़्यादा नाफे के बराबर होगी, इसके ज़्यादा लाभवान होगी वो, इसलिए बस मुझे लगता है ऐसा। आज तक तो हम सब जानते हैं कि सिंधिया जी की परिवार से ही मतलब बीजेपी पार्टी की आज से ताल्लुकात नहीं है, दशकों पुरानी ताल्लुकात है। तो उसी विरासत के थोड़ा हटकर सिंधिया जी कांग्रेस पार्टी में शामिल हुए थे। हम भी उनको बड़ा सम्मान भी करते थे, राजा का बेटा है।
ମଧ୍ୟପ୍ରଦେଶ ରାଜନୀତିରେ ବଡ଼ ଟ୍ୱିଷ୍ଟ। ସଙ୍କଟରେ କମଲନାଥ ସରକାର। କଂଗ୍ରେସ ଛାଡ଼ିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ସେପଟେ ଅସନ୍ତୁଷ୍ଟଙ୍କୁ ମନ୍ତ୍ରୀ ପଦ ଦେଇ ସ୍ଥିତି ସୁଧୁରାଇବାକୁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ ଓ କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ। ଗତକାଲି ବିଳମ୍ବିତ ରାତିରେ କମଲନାଥଙ୍କ ସରକାରର 20 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ନିଜର ଇସ୍ତଫା ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପ୍ରଦାନ କରିଛନ୍ତି। ତେବେ ଗତକାଲି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର କେତେକ ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବା ପରଠାରୁ ସୃଷ୍ଟି ହୋଇଛି ଏହି ସଙ୍କଟ। ସନ୍ଧ୍ୟା 7ଟାରେ କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ଡକାଯାଇଛି। ନ୍ୟୁଜ୍ 18 ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ସେ କହିଛନ୍ତି, ମାଫିଆ ଓ ତାଙ୍କର ସାଥୀ ମିଶି ସରକାରକୁ କମଜୋର କରିବାକୁ ପ୍ରୟାସ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯେଉଁମାନେ ସରକାର ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ସେମାନଙ୍କୁ ସଫଳ ହେବାକୁ ଦିଆଯିବ ନାହିଁ। ମଧ୍ୟପ୍ରଦେଶର ଜନତା ହିଁ ତାଙ୍କର ସାହସ ବୋଲି କମଲନାଥ କହିଛନ୍ତି। ମଧ୍ୟପ୍ରଦେଶରେ ରାଜନୈତିକ ସଙ୍କଟ ନେଇ କ'ଣ ରହିଛି ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
भारतीय जनता पार्टी के संगठक मध्य प्रदेश के आशुतोष तिवारी उस चार्टर फ्लाइट में क्यों बैठे थे, हमारे पास सारे प्रमाण हैं। दूसरी बात, हमारे पास ये भी जानकारी है और प्रमाण है कि कल जो 3 चार्टर गए थे बेंगलोर, उन तीनों चार्टर को भारतीय जनता पार्टी ने ही व्यवस्था की थी। हम ये भी जानना चाहते हैं कि भारतीय जनता पार्टी हर काम में बेंगलोर का ही क्यों उपयोग किया जाता है।
ସେପଟେ ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟପ୍ରଦେଶର ମୁଖ୍ୟ ବିରୋଧୀ ଦଳ ବିଜେପିରେ ମଧ୍ୟ ଆରମ୍ଭ ହୋଇଯାଇଛି ହଲଚଲ। ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଛି। ସୂଚନା ଅନୁସାରେ ଏହି ବୈଠକରେ ଶିବରାଜଙ୍କୁ ବିଜେପି ବିଧାୟକ ଦଳର ନେତା ଭାବରେ ବଛାଯାଇପାରେ।
नेता हैं। उन्होंने और उनके परिवार ने देश के लिए बहुत बड़ा योगदान दिया है। निश्चित रूप से उनका ये इस्तीफा इस देश की राजनीति को नई दिशा देगा। निश्चित रूप से ज्योतिरादित्य सिंधिया जी का हर समय इस देश के प्रति स्टैंड बहुत क्लियर रहा है। उन्होंने वो मामले जो देश की एकता अखंडता के लिए बहुत मजबूत हैं, उन्होंने सामने खड़े होकर उसका साथ दिया है।
ହୋଲିର ଅଘଟଣ, କାଠଯୋଡ଼ିରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଯୁବକ। କଟକ 42 ମୌଜା କାଠଯୋଡ଼ିରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଆଜି ହୋଲି ଖେଳ ସାରି କିଛି ଯୁବକ କାଠଯୋଡ଼ିରେ ଗାଧୋଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ବୁଡ଼ି ଯାଇଥିଲେ ଦୁଇ ଜଣ ଯୁବକ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ନେତାଜୀ ନଗର ଶୁଭମ କୁମାର ଏବଂ ନିଶାନ୍ତ ପାଢ଼ୀ। ଫଗୁଣରେ ରଙ୍ଗମୟ ପୃଥିବୀ, ମାଟିରୁ ଆକାଶ, ପବନ, ପ୍ରକୃତି ଏବେ ସୁନ୍ଦର ରଙ୍ଗୀନ। ସବୁଠି ମଧୁର ମହମ ବାସ୍ନା, କାରଣ ଆସିଛି ବସନ୍ତ, ପାଳନ ହେଉଛି ବସନ୍ତ ଉତ୍ସବ। ଆଉ ଆଜି ତାର ଶେଷ ଦିବସ, ରଙ୍ଗର ଉତ୍ସବ ହୋଲି।
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ବାଜିରେ ଝୁଲି ଝୁଲି।
ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ସବୁଠି ଉତ୍ସାହ ଉଦ୍ଦୀପନା। ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭକାମନା ଜଣାଉଛନ୍ତି ଲୋକେ। ତା ସହିତ ମିଠା ମଧ୍ୟ ବାଣ୍ଟୁଛନ୍ତି। ଚାଲିଛି ନାଚ ଗୀତର ଆସର। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ପୁରା ପରିବେଶ। ତେବେ କରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ଟିକେ ଫିକା ପଡ଼ିଯାଇଛି। ଲୋକମାନେ ଅତି ସତର୍କତାର ସହିତ ହୋଲି ଖେଳୁଛନ୍ତି। ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗରେ ହୋଲି ଖେଳୁଛନ୍ତି ଲୋକେ। ବିଶେଷ କରି ହଳଦୀ ଓ ଚନ୍ଦନ ଲଗାଉଥିବାର ଦେଖିବାକୁ ମିଳିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଘରେ ହୋଲି ଉତ୍ସବ ପାଳନ କରାଯାଇଛି। ଛୋଟ ଛୋଟ ପିଲାମାନେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘରେ ପହଞ୍ଚି ମନ୍ତ୍ରୀଙ୍କୁ ରଙ୍ଗ ଲଗାଇଛନ୍ତି। ହାତରେ ସେମାନେ କରୋନା ସଚେତନତାର ବାର୍ତ୍ତା ପ୍ଲାକାର୍ଡ ମଧ୍ୟ ଧରିଥିବାର ଦେଖିବାକୁ ମିଳିଥିଲା। ସେହିପରି ଦଳୀୟ କର୍ମୀମାନେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଘରକୁ ଯାଇ ହୋଲି ଶୁଭକାମନା ଜଣାଇଛନ୍ତି।
ହୋଲି ଏକ ଆନନ୍ଦର ପର୍ବ, ହୋଲି ଏକ ମିଳନର ପର୍ବ। ଦୁର୍ଭାଗ୍ୟ ହେଉଛି ଆମର ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍ ହେଇଛି, ଯେଉଁଭଳି ଭାବରେ ବିଭିନ୍ନ ବ୍ୟାଧି ସଂକ୍ରମିତ ହେଉଛି, ସେ ଦୃଷ୍ଟିରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଡ଼ଭାଇଜରୀ ଦେଇଛନ୍ତି ଯେ ଏଥର ହୋଲି ଯେମିତି ସାଧାରଣ ଭାବରେ ଖେଳା ଉଠା ନ କରିବା ପାଇଁ। କିନ୍ତୁ ଆମେ ପରିବାର ଭିତରେ ପରସ୍ପର ଭିତରେ ଗୋଲାପ ଦହି ହେଇକିରି ଗୋଲାପ ଦେଉଛୁ।
ହୋଲି ହେଉଛି ରଙ୍ଗର ପର୍ବ, ହୋଲି ହେଉଛି ଭାଇଚାରାର ପର୍ବ। ଆଜି ସମଗ୍ର ପୃଥିବୀରେ ଯେହେତୁ କରୋନାର ବିଭୀଷିକା ଆଜି ଆସିଛି, ସେଇଥିପାଇଁ ଆମର ପରାମର୍ଶ ରହିଛି ମାସ୍ ହୋଲି ନ ଖେଳିବା ପାଇଁ। ତେଣୁ ଆଜି ମାସ୍ ହୋଲି ସହିତ ମୁଁ ସେଥିପାଇଁ ସଂଶ୍ଳିଷ୍ଟ ହେଇନି, କିନ୍ତୁ ଧନ୍ୟବାଦ ଦେବି ପିଲାମାନେ ଯେଉଁପରି ଭାବରେ କରୋନାର ପ୍ଲାକାର୍ଡ ଧରି ସମସ୍ତ ହୋଲି ଖେଳୁଥିବା ବନ୍ଧୁମାନଙ୍କୁ ଫୁଲ ବାଣ୍ଟୁଛନ୍ତି। ଏବେ ଯାହାକୁ ଆପଣମାନେ ଦେଖିଲେ, ପିଲାମାନେ ଆସିକରି ମୋ ପାଖରେ ମଧ୍ୟ ପହଞ୍ଚନ୍ତି। ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଦଉଛି।
ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ହୋଲି ଉତ୍ସବ ପାଳନ କରାଯାଇଛି। ଦଳୀୟ କର୍ମୀମାନେ ପହଞ୍ଚି ପିସିସି ସଭାପତିଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହିତ ଫଗୁର ରଙ୍ଗ ଲଗାଇଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ।
ଇଏ ଆମ ଦେଶର ଗୋଟିଏ ପୁରାତନ ସଂସ୍କୃତି ପରମ୍ପରା। ହୋଲି ଦିନ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ସମସ୍ତଙ୍କ ସହିତ ଭେଟାଭେଟି ହେବା।
ଏବଂ ସେ ପର୍ବ ସେଥିପାଇଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ହଁ, ଏହା ସତ୍ୟ ଯେ ସାରା ପୃଥିବୀରେ କରୋନା ଭୟ ବର୍ତ୍ତମାନ ବ୍ୟାପିଛି। ସେ ଦୃଷ୍ଟିରୁ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତାହା କରିବା ଉଚିତ।
ଭାରତବର୍ଷରେ କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଛି, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ ସମସ୍ତେ ହଳଦୀ ଏବଂ ଯେଉଁ ଆମର ଜୈବିକ ଏବଂ ଇଏ ପ୍ରାକୃତିକ ରଙ୍ଗ ଅଛି ସେଇଥିରେ ଖେଳିବା ପାଇଁ, ତେଣୁକରି ସିନ୍ଥେଟିକ୍ ରଙ୍ଗ ନ ଖେଳିବା ପାଇଁ, ତେଣୁକରି ଆମେ ରାଜ୍ୟ ସାରା ସମସ୍ତେ କଂଗ୍ରେସ ଲୋକ ହର୍ବଲ ହୋଲି ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ।
ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଛି ରଙ୍ଗ ଓ ଅବିରର ପର୍ବ ହୋଲି। ଲୋକମାନେ ଘରକୁ ଘର ବୁଲି ପରସ୍ପରକୁ ରଙ୍ଗ ମାରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ହୋଲି ଲାଗି ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ସବ ମୁଖର ପରିବେଶ।
ହୋଲିର ମାହୋଲ ଚାରିଆଡ଼େ ରହିଛି। ଯଦି ବା କରୋନାର ପ୍ରଭାବ ଟିକେ ରହିଛି, ଲୋକଙ୍କ ଭିତରେ ଟିକେ ଉତ୍ସାହ କମ ରହିଛି, କିନ୍ତୁ ତଥାପି ଲୋକ ହୋଲି ଖେଳୁଛନ୍ତି, ଘରୁ ବାହାରୁଛନ୍ତି ଏବଂ ରଙ୍ଗର ଯୋଉ ପର୍ବ ରହିଛି ହୋଲି, ତାକୁ ସେଲିବ୍ରେସନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଷ୍ଟେସନ ଛକରେ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି ଯେ କିଭଳି ଭାବରେ ରଙ୍ଗ ପରସ୍ପର ମଧ୍ୟରେ ବୋଳି ଯୋଉ ହୋଲିର ସେଲିବ୍ରେସନ ରହିଛି, ଯୋଉ ରଙ୍ଗର ପର୍ବ ରହିଛି, ଭାଇଚାରାର ପର୍ବ ରହିଛି, ତାକୁ ପାଳନ କରୁଛନ୍ତି। ଆଉ ଯଦି ଦେଖିବା, ଯଦି ବା ଟିକେ ଫିକା ରହୁଛି, ଯୋଉ କରୋନାର ପ୍ରଭାବ ରହିଛି, ଲୋକଙ୍କ ଭିତରେ ଟିକେ ଭୟ ରହିଛି, ଯାହାଫଳରେ ଟିକେ ରଙ୍ଗ ଖେଳରେ ଫିକା ପଡିଛି, ତଥାପି ଲୋକ ଯୋଉ ଘରୁ ବାହାରୁଛନ୍ତି ଏବଂ ସେଲିବ୍ରେସନ ମଧ୍ୟ କରୁଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି କଣ ସେଲିବ୍ରେସନ ଚାଲିଛି। କଣ କହିବେ, ପ୍ରକୃତରେ କିଭଳି ସେଲିବ୍ରେସନ ଚାଲିଛି ବର୍ତ୍ତମାନ ଏଇ ଯୋଉ ରଙ୍ଗର ପର୍ବ?
ନାଇଁ, ଯେତେବେଳେ ଆମେ ଜାଣିଲୁ କି କରୋନାର ପ୍ରଭାବଟା ରହୁଛି, ଏଟା ଗୋଟେ ଥଣ୍ଡା ଡିଜିଜଟା ରହୁଛି, ଯୋଉଥିପାଇଁ କି ଆମେ ସେଥିପାଇଁ ଆମେ ରଙ୍ଗର ଯଦି ଆମେ ରଙ୍ଗ ଖେଳୁ କି କେମିକାଲ ସେଗୁଡ଼ା ଖେଳୁଥିଲୁ ଆଗରୁ, ଯୋଉଟା କି ଆମକୁ ବହୁତ ଗୁଡ଼େ ପାଣି ଲାଗୁଥିଲା, ଆମେ ଥଣ୍ଡା ହଉଥିଲା, ଆମ ଦେହକୁ ବି ନିହାତି ଥଣ୍ଡା ରହୁଥିଲା। ତେଣୁ ଆମେ ଏ ବର୍ଷ କଣ କରୁଛୁ ନା, ଆମେ ହର୍ବାଲ ଅବିରରେ ଖେଳୁଛୁ। ହୋଲିଟା ହେଉଛି ଗୋଟେ ଆନନ୍ଦର ପର୍ବ, ଖୁସିର ପର୍ବ। ସେ ଦୃଷ୍ଟିରୁ ଆମେ ହୋଲିଟାକୁ କେବେ ଆମେ ଚାହୁଁନା କି ଆମେ ନିଜେ କି ଦୂରେଇ ଦେବା ପାଇଁ। ସେ ସବୁ ଭାଇମାନଙ୍କ ସହିତ ଆମେ ଗେଟ୍ ଟୁଗେଦର ହେଇଛୁ ଏବଂ ଆମେ ଖୁସିର ପର୍ବଟାକୁ ଆନନ୍ଦ ଉଲ୍ଲାସରେ ପାଳୁଛୁ ଏବଂ ହର୍ବାଲ ହ୍ୟାପି ହୋଲି।
ତଥାପି ଟିକେ କରୋନାର ଭୟ ଲୋକଙ୍କ ଭିତରେ ରହୁଛି, ଭାବୁଛନ୍ତି ଟିକେ ଫିକା ପଡୁଛି, କରୋନା ଯୋଗୁ ଲୋକ ସେଲିବ୍ରେସନ ଟିକେ ଫିକା ପଡୁଛି।
ପ୍ରଥମତଃ ମୁଁ ମୋର ଓଡ଼ିଶାବାସୀଙ୍କୁ ହୋଲିର ଅଭିନନ୍ଦନ ଦଉଛି ଏବଂ ବାଲେଶ୍ୱରବାସୀଙ୍କୁ ସମସ୍ତ ଅଭିନନ୍ଦନ ଦଉଛି। କରୋନାର ଭୟରେ କଣ ଅଛି? ହୋଲିଟା ହଉଛି ଆନନ୍ଦର ପର୍ବ। କରୋନା ତ ଜୀବନ ବହୁତ କିଛି ଆସିବ, ଯେମିତି ଭାଇରାଲ ତ ସବୁଆଡେ ରହୁଛି, କିନ୍ତୁ ଆମେ ତଥାପି ଆମର ହର୍ବାଲ ଅବିରରେ ଆମେ ଖେଳୁଛୁ। ଆମେ ନିଜକୁ ନିଜେ ଯେତିକି ପ୍ରୋଟେକ୍ସନ ପ୍ରିକସନ ନେବା କଥା ଆମେ ନେଇଛୁ। ତେଣୁ ଆମେ ଚାହୁଁଛୁ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ପବିତ୍ର ହୋଲି ଉତ୍ସବକୁ ମନାନ୍ତୁ ଏବଂ ସପରିବାର ଏନ୍ଜୟ କରନ୍ତୁ।
କରୋନାର ପ୍ରଭାବ ନାହିଁ। ହୋଲି ଗୋଟେ ହେଉଛି ଖୁସିର ପର୍ବ। ହୋଲି ଖେଳିଲେ ମୁଁ ଯାହା ଭାବୁଛି, ମୁଁ ବହୁତ ଛୋଟ ଛୁଆବେଳୁ ହୋଲି ଖେଳିଛି। ହୋଲି ଖେଳିଲା ବେଳେ ଆମର ଯୋଉ ଚର୍ମ ରୋଗ ହେଇଥାଏ, ତ ହୋଲି ଖେଳିଲେ ଆମେ ବହୁତ ଜୋର ଗାଧେଇଥାଉ। ଆମେ ଗାଧେଇବା ଟାଇମ୍ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଗାଧେଇଥାଉ, କିନ୍ତୁ ଗାଧେଇବା ଜିନିଷଟା ଆମର ଲଙ୍ଗ ଟାଇମ୍ ଯାଇଥାଏ, ଯୋଉଟାକି ଚର୍ମ ରୋଗ ହିଁ ହୁଏ ନାହିଁ। ହୋଲି ଗୋଟେ ବହୁତ ଖୁସିର ପର୍ବ।
ଆମେ ଆକ୍ଚୁଆଲି ମୁଁ ସର୍ବପ୍ରଥମେ ଆମର ବାଲେଶ୍ୱରବାସୀଙ୍କୁ ହ୍ୟାପି ହୋଲି ଜଣେଇବି। ଯାହା ବି ହଉ, ଆମେ ହୋଲିକୁ ବହୁତ ଭଲସେ ଏନ୍ଜୟ କରୁଛୁ ହର୍ବାଲ ଅବିର ସହିତ। ତ ସେଫଲି ଆମେ ସମସ୍ତେ ବହୁତ ଭଲ ଭାବରେ ଖେଳୁଛୁ। ସୋ ଏଗେନ୍ କହିବି ସମସ୍ତଙ୍କୁ ମୋ ତରଫରୁ, ମୋ ଭାଇମାନଙ୍କ ତରଫରୁ ହ୍ୟାପି ହୋଲି।
ସବୁ ଚାଲିଛି ଠିକ ରକମ। ହୋଲି ବି ସେଲିବ୍ରେଟ ହଉଛି, ହର୍ବାଲ ହୋଲି ଚାଲିଛି ଏବେ। ଯେହେତୁ କରୋନା ଭାଇରସ ରହିଛି, ହର୍ବାଲ ହୋଲି ବହୁତ ଭଲ ରକମ ଚାଲିଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି।
ହୋଲି ସେଲିବ୍ରେସନ ବହୁତ ଭଲ ଚାଲିଛି। ପ୍ରଥମେ ତ ମୁଁ ଆମର ବାଲେଶ୍ୱର ଦର୍ଶକ, ଟୋଟାଲ ଓଡ଼ିଶାର ଦର୍ଶକଙ୍କୁ ମୁଁ ଧନ୍ୟବାଦ ଦେବି ହୋଲି ପର୍ବ ପାଇଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ କରୋନାକୁ ଜମା ଡରନା, ସେ ଆମର କିଛି ବି କରିପାରିବନି। ଆମ ପାଖରେ ଶ୍ରୀକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯିଏକି ଆମକୁ ସଦା ତାଙ୍କ ଛତ୍ର ଛାୟା ତଳେ ରଖିଛନ୍ତି। ତାଙ୍କର ପର୍ବ, ତାଙ୍କର ହୋଲି, ତାଙ୍କର କଥା। ଆପଣ ଜୋରଦାର ହୋଲି ଖେଳନ୍ତୁ ଆଉ ତାପରେ ଯାହା ହବ ସେ ଭଗବାନଙ୍କ ଉପରେ ଛାଡନ୍ତୁ।
ଯଦିଓ ଗୋଟେ କରୋନା ଭୟ ରହୁଛି, ତ ହୋଲି ଖେଳିବାରେ କରୋନା ସହିତ ମତେ ଲାଗୁନି କିଛି ସମ୍ପର୍କ ଅଛି। ଯାହା ଆମେ ଦେଖୁଛେ ଶୁଣୁଛେ, ଗୋଟେ ଥଣ୍ଡା ଥିଲେ କରୋନା ପ୍ରଭାବ ଆସିପାରେ ଯାଏ। ତ ଏଠି ଅବିର ଖେଳିବାରେ ସେମିତି କିଛି ନାହିଁ, ତ ଆମେ ଏନ୍ଜୟ କରୁଛେ।
ବାଲେଶ୍ୱରବାସୀଙ୍କର ହୋଲି ଖେଳିବା ଏକ ନିଆରା ପର୍ବ। ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ କାହାକୁ ଆମେ ଅଲଗା କରୁନେ, ସମସ୍ତେ ଏକ। କାରଣ ଭାରତର ହୋଲି ଏକ ବନ୍ଧୁତାର ପର୍ବ। ଏ ରଙ୍ଗର ପର୍ବ ହେଇଥାଏ ମଧ୍ୟ, କିନ୍ତୁ ଏଇ ରଙ୍ଗ ମାଧ୍ୟମରେ ବନ୍ଧୁତାକୁ ଚାରିଆଡେ ପ୍ରକାଶ କରିଥାଉ।
ଆମେ ବର୍ତ୍ତମାନ ସମସ୍ତେ ସାଙ୍ଗ ବନ୍ଧୁମାନଙ୍କ ସହିତ ସବୁ ହର୍ବାଲ ଲାଇଫର ଜିନିଷକୁ ନେଇକି ୟୁଜ୍ କରୁଛୁ। ତ ତାପରେ ଆମେ ଏବେ ଦେଖୁଛୁ ଭାଇମାନେ ଆଗଠାରୁ, ଆଗ ହୋଲି ଠାରୁ ଏ ବର୍ଷ ହୋଲିରେ ସବୁ ଭଲ ଭଲ ବ୍ରାଣ୍ଡେଡ ଜିନିଷର ହୋଲି ଆମେ ଖେଳିକି ବାଲେଶ୍ୱରବାସୀଙ୍କୁ ସମ୍ବର୍ଦ୍ଧନା କରୁଛୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ହର୍ବାଲ ରଙ୍ଗ ଖେଳୁଛନ୍ତି, କେମିକାଲ ବ୍ୟବହାର କମ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ହୋଲିର ଉତ୍ସାହ ରହିଛି। ଯଦି ବା କରୋନାର ଯୋଉ ଭୟ ରହିଥିଲା, ଯେ ବା କରୋନାକୁ ନେଇ ଲୋକଙ୍କ ଭିତରେ ଟିକେ ସେଲିବ୍ରେସନ ଥିଲା, କିନ୍ତୁ ତଥାପି ସବୁ ଭିତରେ ବି ଲୋକଙ୍କ ଭିତରେ ସବୁ ଭିତରେ ବେଶ ଉତ୍ସାହ ରହିଛି ଆଉ ସମସ୍ତେ ବେଶ ଉତ୍ସାହର ସହିତ ଏହି ହୋଲିର ପର୍ବ ପାଳନ କରୁଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଖାନନଗରକୁ ଉଠିଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ଓ ସମ୍ପ୍ରସାରଣ କରାଯିବ। ଖାନନଗର ନିକଟରେ ଥିବା 30 ଏକର ଜମିରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ସେହିପରି କଟକର ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ମଧ୍ୟ ଯୋଜନା ଅଛି। 5ଟି ସଚିବ ଭିକେ ପାଣ୍ଡିଆନ ପୁଣି ସରପ୍ରାଇଜ ଭିଜିଟ୍ କରିଛନ୍ତି। ଭୋର 4ଟାରୁ କଟକରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ସେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହିତ ଏହାକୁ ଲାଗି କରିଥିବା ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡ ସ୍ଥାନ ପରିଦର୍ଶନ କରିଛନ୍ତି। ଏହାପରେ ରାଣୀହାଟ ଛକରେ କିଛି ସମୟ ନିରୀକ୍ଷଣ କରିବା ପରେ ଏସ୍ସିବି ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମ୍ୟାରିଟାଇମ୍ ମ୍ୟୁଜିୟମକୁ ଯାଇ ସେଠାରେ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ଶେଷରେ ବିଶ୍ୱନାଥ ପଣ୍ଡିତ ପାଠାଗାର ପରିଦର୍ଶନ କରି ଫେରିଛନ୍ତି 5ଟି ସଚିବ। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ପରିଣତ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ବସ୍ଷ୍ଟାଣ୍ଡକୁ ଖାନନଗରକୁ ସ୍ଥାନାନ୍ତରିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଲିଙ୍କ ରୋଡ୍ ବାଦାମବାଡ଼ି ରାସ୍ତାର ସମ୍ପ୍ରସାରଣ ସହିତ ବ୍ୟସ୍ତବହୁଳ ରାଣୀହାଟ ଅଞ୍ଚଳର ବିକାଶ ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। 5ଟି ସଚିବଙ୍କ ସହିତ ସେସୁ ସିଏମ୍ଡି ଅରୁଣ ବୋଥ୍ରା, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର, ପୂର୍ତ୍ତ ସଚିବ କ୍ରିଷନ କୁମାର, ନଗର ଉନ୍ନୟନ ସଚିବ, କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଓ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଗୋଟେ ବସଷ୍ଟାଣ୍ଡ, ଭଲ ବସଷ୍ଟାଣ୍ଡ ହେବା ଦରକାର, ସବୁ ପ୍ରକାର ସୁବିଧା ବି ରହିବା ଦରକାର। ଯେତେବେଳେ ବସଷ୍ଟାଣ୍ଡ ହେବ, ଏଠି ସେଠି ଟୋଟାଲ୍ ଚାରିଆଡ଼େ ବସ୍ ରହୁଛି, ଗୋଟାଏ ଜାଗାରେ ହେବା ବି ଠିକ୍ ହେବ। ଯାତ୍ରୀମାନଙ୍କ ପାଇଁ, ବେଶୀ କରି ମହିଳାମାନଙ୍କ ପାଇଁ ତାଙ୍କର ଟଏଲେଟ୍ ବାଥରୁମ୍ ଭଲ ଭାବରେ ରହିବା ଦରକାର। ତାକୁ ସଫାସୁଫି କରିବା ପାଇଁ ଠିକ୍ ଲୋକ ଆବଶ୍ୟକ ଦରକାର। ତାକୁ ଲୋକଙ୍କର ପାଣି ଫାଣି ପିଇବା ପାଇଁ ଗୋଟେ ଭଲ ପାଣିର ବ୍ୟବସ୍ଥା ଦରକାର।
ଏ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, 5ଟି ସଚିବ ମହୋଦୟ ପାଣ୍ଡିଆନ ମହୋଦୟ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ କଟକ ସହରବାସୀ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। କଟକର ଏସ୍ସିବି ମେଡ଼ିକାଲକୁ ସମ୍ପ୍ରସାରଣ କରାଗଲା, ତାକୁ ନୂତନ ଭାବେ ନବକଳେବର କରାଗଲା, ବସ୍ ଷ୍ଟାଣ୍ଡକୁ ନବକଳେବର କରାଗଲା। ଏ ବସ୍ ଷ୍ଟାଣ୍ଡ ଏକ ଆଦର୍ଶ ମହା ବସ୍ ଷ୍ଟାଣ୍ଡ ହେଉ, ଏ ଆଶା ମଧ୍ୟ ପୋଷଣ କରିବି।
ପ୍ରଥମେ ଲିଙ୍କ ରୋଡ଼ ବାଦାମବାଡ଼ି ରୋଡ଼ ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରାଯାଇଛି ଏବଂ ବସ୍ ଷ୍ଟାଣ୍ଡ କେମିତି ଭଲ ଜାଗାକୁ ସିଫ୍ଟ ହେବ ସେ ପାଇଁ ଚିନ୍ତା କରାଯାଇଛି। ଯେଉଁ ବସ୍ ଷ୍ଟାଣ୍ଡକୁ ଆଉ another 30 acres of land ଅଛି, ଯେଉଁଟାକି ଆମର ଖାନନଗର ପାଖରେ ସିଏମ୍ସିର, ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆମର 6 ଲେନିଂ ରୋଡ଼ ହେଉଛି ଆଲଙ୍ଗ ତାଲଦଣ୍ଡା କେନାଲ, ତାକୁ ମଧ୍ୟ ଆଜି ଏଣ୍ଟାୟାର ଟିମ୍ ଭିଜିଟ୍ କରିଛନ୍ତି। ସେଇଠି ଗୋଟେ ଆମର ୱାଇଡେନିଂ କେମିତି ହେଇପାରିବ ଆମର ଯେଉଁ ତାଲଦଣ୍ଡା କେନାଲ ରୋଡ଼ଟା ଏସି ଭିତରକୁ, ସେଇଟା ମଧ୍ୟ ଦେଖିଛନ୍ତି ଏବଂ ତା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି।
ଶ୍ମଶାନରୁ ଶବ ଗାୟବ କରିବାକୁ ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସାନଭରଣ୍ଡି ଗ୍ରାମ ଶ୍ମଶାନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ଆତ୍ମହତ୍ୟା କରିଥିବା ଜଣେ ନାବାଳିକାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପରେ ଶ୍ମଶାନରେ ପୋତାଯାଇଥିଲା। ତେବେ ଆଜି ସକାଳେ ସ୍ଥାନୀୟ ଲୋକମାନେ ଶ୍ମଶାନରେ ମୃତଦେହ ବାହାର କରିବାକୁ ପ୍ରୟାସ କରାଯାଇଥିବା ନେଇ ଦେଖିବାକୁ ପାଇଥିଲେ। ତେବେ କିଏ ଏଭଳି କାମ କରିଛି ସେ ନେଇ ଜଣାପଡ଼ିନାହିଁ। ତେବେ ସନ୍ଦେହ କରାଯାଉଛି ତାନ୍ତ୍ରିକ କାର୍ଯ୍ୟ ପାଇଁ ଏଭଳି କରାଯାଇଥାଇପାରେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ପୋଷ୍ଟମର୍ଟମ୍ ସରିକି 2ଟା 3ଟା ସମୟରେ ତାଙ୍କୁ ପୋତା ହେଇଯାଇଥିଲା। ପୋତା ହେଇଥିଲା ପରେ ଆଜି ଯେଉଁ ହେଇଛି ରାତି ଭିତରେ ତାଙ୍କ କବର ଯେଉଁ ଅଧା ଖୋଳା ହେଇଛି, ଏଥିରେ ଆଶଙ୍କା କରାଯାଉଛି ଯେ ପ୍ରେମ ଯିଏ କରିଥିଲା ପୁଅଟା ସେ କିଛି କାଣ୍ଡ କରିଥାଏ, ନହେଲେ ଆମର ଯେଉଁ ତାନ୍ତ୍ରିକମାନେ ରହୁଛନ୍ତି ସେମାନେ ବି କିଛି କରିପାରିଥାନ୍ତି ବୋଲିକି କିଛି।
ଏଠି ଆଣିଲୁ, ପୋତବା ପାଇଁ ଆଣିଲୁ, ପୋତି ଦେଲୁ 2ଟା ସମୟରେ। ପୋତିଲା ପରେ ଆଜି ଦେଖୁଛି ଏଠି ଗାଁର ଲୋକ ଶୁଣିବାକୁ ପାଇଲୁ ଯେ ସେ ପୋତିଲାଟାକୁ 3 ଫୁଟ ଖୋଳିଛନ୍ତି। ହେଲେ ଆମର ଡାଉଟ୍ ହେଉଛି ସେ ପିଲା ଉପରେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।